ନଇଁ ପଡ଼ିବା ଅଛି। ତେଣୁ ସମସ୍ତେ ନଇଁ ପଡ଼ିଲେ ବିପଦ ନୁହଁ। ଇଏ କଥା ବି ଛକି ଆଜ୍ଞା। ଅର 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 କୁନା, ଆଉ କଣ ନା ସନ୍ତାନ ମାନଙ୍କ ସିନ୍ଦୁର ଅଛି ଶଙ୍ଖାରେ। ଅର୍ଥ ସାବିତ୍ରୀ ଯେମିତି ସ୍ମରଣ କରି ସିନ୍ଦୁର ଲଗେଇବୁ, ମା ସାବିତ୍ରୀ ତୁ ଯେମିତି ସନ୍ତାନ ମାଗି ତୋ ସ୍ୱାମୀ ମରି ଯାଇଥିଲେ ମଧ୍ୟ ଯମପୁରରୁ ଫେରେଇ ଆଣିଲୁ, ମତେ ସେଇ ପ୍ରକାର ସନ୍ତାନ ମାନଙ୍କର ମଙ୍ଗଳ ଶିଖା। ହଉ ହଉ, ବଂଶୀଧର ବାବୁ ବିଶୁ ପାଇଁ 50ଟି ଟଙ୍କା। ଜଗତକର୍ତ୍ତା ସତ୍ୟନାରାୟଣ ବଂଶୀଧର ବାବୁଙ୍କର ମଙ୍ଗଳ କରନ୍ତୁ। ବିଶୁ ତ ଟଙ୍କା ବଢିଲା। ରହ, ଯେ ପଇସାକୁ କୋଉ ବାଟରେ ତୁ ଲଗଉଛୁ ମୁଁ ଆଜି ଯାଏ ଜାଣିପାରୁନି। ଟଙ୍କା ଢେର ନଉଛୁ ଯେ କୋଉ ବାଟରେ ଲଗଉଛୁ ମୁଁ ଜାଣିପାରୁନି ଆଜି ଯାଏ। କୋଉ ବାଟରେ କହୁନୁ?
ନାଇଁ, ସେ ଭୋଜି ହେଲା ବେଳେ ଆପଣ ଜାଣିବେ। ଆଉ ଖୋଲିକିରି କଣ କହିବି?
ଘର ଭୋଜି ଦେଲେ କଣ ଲାଭ ଅଛି? ପଇସାକୁ ନେ, ପୁରସ୍କାର ପଇସା ଅଲଗା ରଖ। ତୋ ବୟସର ବାୟକ କେହି ଏତେ ଟଙ୍କା ରୋଜଗାର କରୁନାହାନ୍ତି। ତମ ଗାଁରେ ଯିଏ ପାଠ ପଢି ପାରୁନି ଗରିବ ପିଲା ତାକୁ ଦେ, ଯାହାର ରୋଗ ହେଇଛି ତା ପିଛାରେ ଖର୍ଚ୍ଚ କର, ଯିଏ ଖାଇବାକୁ ପାଉନି ତା ପିଛାରେ ଖର୍ଚ୍ଚ କର। ଏ ପଇସାକୁ ଏଇ ମନ୍ତ୍ରରେ ନେଇ ଚିନ୍ତା କର, ଦୁନିଆର ତଳେ ବିଶ୍ୱକର୍ତ୍ତା ତତେ ବଡ ଲୋକ କରିବ। ହଁ, ବିଶୁ ତ ବିଶ୍ୱଜିତ, ବିଶ୍ୱଜିତ ନାଁକୁ ସାର୍ଥକ କରିବା ପାଇଁ ଏ ଟଙ୍କା ମୋଟେ ଖର୍ଚ୍ଚ କରିବୁନି, ତୋ ବାପାକୁ ଦବୁନି, ତୋ ବୋଉକୁ ଦବୁନି, ତମ ଗାଁରେ ପାଠ ପଢି ନ ପାରୁଥିବା ଗରିବ ପିଲାକୁ ଦବୁ।
ବୋଉ ଯଦି ମାଗିବ କହିବ ଲୁଗା ଆଣିବାକୁ ବି ଦବୁନି।
ର ପଇସା ଏଇ ବାଟରେ ଖର୍ଚ୍ଚ କର, ଆଜିଠୁ ଏଇ ଚିନ୍ତାରେ ରହ। କୁନା, କହିବାର ଉଦ୍ଦେଶ୍ୟ, ନାରୀ ଚାରି ଜାଗାରେ ସିନ୍ଦୁର ଲଗେଇଲା, ପଚାରିଲେ ପୁରୁଷ କେତେ ଜାଗାରେ ସିନ୍ଦୁର ଲଗେଇବ? ପୁରୁଷ ଯୋଡ଼ା ଜାଗାରେ ସିନ୍ଦୁର ଲଗେଇବ, ପୁଣି ସମସ୍ତେ ଯୋଡ଼ା ଜାଗାରେ ନୁହଁ, ସମସ୍ତେ ଗୋଟା ଜାଗାରେ ସିନ୍ଦୁର ଲଗେଇ ପାରିବେ। ଯୋଉ ସିନ୍ଦୁରଟା ନାଁ କହିଲି ଭକ୍ତି ସିନ୍ଦୁର, କଣ୍ଠରେ ଲଗେଇବେ। ନାରୀ ଯାହାକୁ ସ୍ମରଣ କଲା ପୁରୁଷ ସେଇଆକୁ ସ୍ମରଣ କରିବ। ଭାଷା ସିଂହାସନୀ ମା ସରସ୍ୱତୀ, ପୁରୁଷ କଣ୍ଠରେ ବି ରହୁ ଯେ ମତେ ଏମିତି କଥା କହିବା ଶିଖା। ଜୁହାଗ୍ରେ ବସତେ ଲକ୍ଷ୍ମୀ, ଜୁହାଗ୍ରେ ମିତ୍ର ବାନ୍ଧବା, ଜୁହାଗ୍ରେ ବନ୍ଧନମ ଯୋଗ, ଜୁହାଗ୍ରେ ମରଣମ ଧ୍ରୁବ। ସାର୍, ମଣିଷ ପିଲାଟିଏ ସଭା ପଛରେ ଚାଲି ଶିଖେ, କିନ୍ତୁ ବାଛୁରୀ ପିଲାଟିଏ ଜନ୍ମ ହଉ ହଉ ଚାଲି ଶିଖିଥାଏ, ସେ ଡେଇଁବ କୁଦିବ। ମଣିଷ ପିଲାଟିଏ ଚାଲି ଭଲ ଭାବରେ ଶିଖିବା ପାଇଁ ତାକୁ 3-4 ବର୍ଷ ଦରକାର, ଭଲ ଭାବରେ କଥା କହିବା ପାଇଁ 4-5 ବର୍ଷ ଦରକାର। ତାର ଉଦ୍ଦେଶ୍ୟ ମହତ୍ଵ ଦର୍ଶନ ତତ୍ଵ ହଉଛି ଏଇଆ, ରେ ମଣିଷ ଜଗତ ଦଣ୍ଡରେ ଦାଣ୍ଡରେ ଚାଲିବା ଏତେ ସହଜ ହେଇପାରେ, କିନ୍ତୁ ଜୀବନ ପଥରେ ଚାଲିବା ଏତେ ସହଜ ନୁହେଁ। ଜୀବନ ପଥରେ ଚାଲିବା ଶିଖ, କଣ୍ଟକିତ ବାଟରେ ଯାଆନା, ଅର୍ଥ ଭୁଲ ବାଟରେ ଯାଆନା। ଭୁଲ ବାଟ ଯାହା, ଭୁଲ ରାସ୍ତା ଯାହା, ଏ କଥା କରନା, ଆଉ କଥା ଭୁଲ କଥା କହନା। ଆଜ୍ଞା ଏଇ କଥା ଅଛି, ଆପଣମାନେ କହିଲେ ଖଣ୍ଡା ଉଠିଥିବ ଆପଣଙ୍କ ବେକକୁ ତଳେ ପଡ଼ିବ, କିନ୍ତୁ ଏମିତିଆ କଥା ଅଛି ଖଣ୍ଡା ପାଖରେ ନଥିବ, ଲୋକ ଘରୁ ଦୌଡ଼ିକି ଯାଇ ଖଣ୍ଡା ଆଣିକି ଚୋଟରେ ହାଣିବେ। ହଁ କି ନା? ତେଣୁ ପୁରୁଷ ଚିନ୍ତା କରୁ ମା ଭଗବତୀ ସରସ୍ୱତୀଙ୍କି, ମା ମତେ କଥା କହିବା ଶିଖା, ମୋ ଜୀବନରେ କଥା ଦ୍ୱାରା ଯେମିତି କାହା ମନରେ ଆଘାତ ନ ଆସୁ। ଜଣେ ଜଣେ ଲୋକ ଅଛନ୍ତି କହନ୍ତି ମୁଁ ମୁହଁ ଉପରେ ବାଡ଼େଇକି ସତ କହେ। ଆରେ ବେଦ ବାକ୍ୟ ମନା କରିଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ପ୍ରିୟମ। ଜୀବନରେ ସତ୍ୟ କୁହ, ପ୍ରିୟ କଥା କୁହ, କିନ୍ତୁ ଅପ୍ରିୟ ସତ ହେଲେ ତାକୁ କୁହ, ନୀରବ ରୁହ। ଚିନ୍ତା କରନ୍ତୁ ଆଜ୍ଞା। ତେଣୁ ପୁରୁଷ ଏ ଜାଗାରେ ମାରିବ। ଆଉ ଗୋଟାଏ ସିନ୍ଦୁର ମୁଁ ଟିକିଏ ପୂର୍ବରୁ କହୁଥିଲି, କହିଲା ଯାହା ଲଲା ତଳେ ଅଛି ସିନ୍ଦୁରର ଗାର, ସେହି ତ ପ୍ରକୃତରେ ଯେ ଇନ୍ଦ୍ରଜିତ ବୀର। ଲକ୍ଷ୍ମଣକୁ ଚେତେଇ ଦଉଛି ବିଭୀଷଣ, ଯାହା ଲଲାଟରେ ସିନ୍ଦୁରର ଗାର ଅଛି ସିଏ ହଉଛି ପ୍ରକୃତ ବୀର ଇନ୍ଦ୍ରଜିତ। ଜ୍ଞାନୀ ମଣ୍ଡଳୀ, କ୍ଷତ୍ରିୟ ପୁଅ ତା ଲଲାଟରେ ସିନ୍ଦୁରର ଗାର ମାରେ ହଁ କି ନା? କ୍ଷତ୍ରିୟ ବୀର ପୁଅ। ମା ଦୁର୍ଗାଙ୍କର ଉପାସନା, ଖଣ୍ଡା ପୂଜା ହୁଏ ଦଶହରାରେ। ମା ଦୁର୍ଗାଙ୍କୁ ଚିନ୍ତା କରି ଦୁର୍ଗତି ନାଶିନୀ ଦୁର୍ଗା ସାରା ଜଗତକୁ ରକ୍ଷା କରିବା ପାଇଁ ସିଏ କ୍ଷତ୍ରିୟ ପିଲା ଲଲାଟରେ ସିନ୍ଦୁର ଟୀକା ଲଗେଇବ। ବିଭୀଷଣ ଇଏ ଇନ୍ଦ୍ରଜିତକୁ ତା ସ୍ତ୍ରୀ ପ୍ରମୀଳା ବା ପରମୀଳା ବା ସୁଲୋଚନା ବେଶ କରେଇଥିଲା। କବି ବୈଷ୍ଣବ ପାଣି ଥାକେ 50 କବି ନ ଆସିଲେ ପାଲା କଲେ ଶିରେ ଶିର ତ୍ରାଣ କଲା ମଣ୍ଡନ, କପାଳରେ ଦେଲା ରକ୍ତ ଚନ୍ଦନ। ର ସିନ୍ଦୁର ଯଦି ନ ଲଗେଇ ପାରିବ, ବୀର ଲଗେଇବ ରକ୍ତ ଚନ୍ଦନ, ନାଲି ଚନ୍ଦନ, ରକ୍ତ ଚନ୍ଦନ। ବ୍ରାହ୍ମଣ ଲଗେଇବ ଧଳା ଚନ୍ଦନ, ମୁଁ ଲଗେଇଛି। କିନ୍ତୁ କ୍ଷତ୍ରିୟ ଲଗେଇବ ନାଲି ଚନ୍ଦନ, ରକ୍ତ ଚନ୍ଦନ, ନହେଲେ ସିନ୍ଦୁର ରଗାର। ଚିନ୍ତା କରନ୍ତୁ। ତେଣୁ କପାଳରେ ଦେଲା ରକ୍ତ ଚନ୍ଦନ,
କପାଳରେ ଦେଲା ରକ୍ତ ଚନ୍ଦନ,
ବାହୁ ବେହରଣ କଲା କବଚ,
ବାହୁ ହରଣ କଲା କବଚ,
ପୃଷ୍ଠ ଦେଶେ ଧନୁ ଢାଲ ନାରାଚ ର। ତେଣୁ କ୍ଷତ୍ରିୟ ହଉଛି କଣ?
ରକ୍ତ ଚନ୍ଦନ,
ରକ୍ତ ଚନ୍ଦନ ନେଲେ ସିନ୍ଦୁର ମସ୍ତକରେ।
ବାସ୍।
ଏବେ ଆଜ୍ଞା ଲଲାଟ ଶୂନ୍ୟ ମସ୍ତକ।
କିଛି ନାହିଁ।
ଆମେ କାହାରି ନା ସିନ୍ଦୁର ଲଗଉଛେ ନା ଚନ୍ଦନ ଲଗଉଛେ। ଚାରି ଜାତିର ପୁରୁଷ ବି ଆଜ୍ଞା ଚନ୍ଦନ ଲଗେଇ ପାରିବେ। ବ୍ରାହ୍ମଣ ସେ ଉର୍ଦ୍ଧ୍ୱପୁଣ୍ଡ୍ର, ବ୍ରାହ୍ମଣ ଉର୍ଦ୍ଧ୍ୱପୁଣ୍ଡ୍ର ଲଗେଇବ, ସିଧା ଚନ୍ଦନ ଲଗେଇବ। କ୍ଷତ୍ରିୟ ଉର୍ଦ୍ଧ୍ୱ ରକ୍ତ ଚନ୍ଦନ ଲଗେଇବ। ବୈଶ୍ୟ ଟୋପା ଲଗେଇବେ, ଶୂଦ୍ର ଟୋପା ଲଗେଇବେ। ଚନ୍ଦନର ବି ଜାତି ଜଣା ପଡୁଥିଲା ସେତେବେଳେ। ମାଳି ପକେଇବେ ସମସ୍ତେ ଆଜ୍ଞା, ବେକ ଖାଲି ରହିବନି, ମୁଣ୍ଡରେ ଚନ୍ଦନ ରହିବ, ମୁଣ୍ଡ ଖାଲି ରହିବନି। କିନ୍ତୁ ଆଜିର ମଣିଷ ମାନୁଛି? ଏ ତ କଳି ଯୁଗର ମଣିଷ। ମହାପୁରୁଷ ଅଚ୍ୟୁତ କହିଲେ ବେକରେ ନଥିବ ମାଳ, ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ହେବେ ଦଳ, ଇଏ ପାପରେ ହେବେ ନିର୍ମୂଳ, ପାପରେ ହେବେ ନିର୍ମୂଳ। ଇଏ ବେଶ କାହାର? ଆପଣମାନେ ଜଣେ ମୁସଲମାନ ଭାଇକି ପଚାରନ୍ତୁ, ତାକୁ କହିବେ ଧୋତି ପଞ୍ଜାବୀ ପିନ୍ଧି ମୁଣ୍ଡରେ ଚନ୍ଦନ ଲଗେଇ ବେକରେ ମାଳି ପକେଇ ତୁ ଆସିଲୁ ହବ? କିନ୍ତୁ ଆମେ ତାଙ୍କ ବେଶକୁ କାହିଁକି ଆପଣଉଛେ? ମହାପୁରୁଷ ଅଚ୍ୟୁତ କହିଲେ ବେକରେ ମାଳ ନାହିଁ, ମୁଣ୍ଡରେ ଚନ୍ଦନ ନାହିଁ, ଲୁଙ୍ଗି ପିନ୍ଧା ବେଶ। ଇଏ ବେଶ କାହାର? ନା ହୋଇବେ ପଠାଣ ବେଶ। ମାଳିକା ପାଲାରେ ସବୁ ରହିଲେ ପାଲା, ହୋଇବେ ପଠାଣ ଇଏ ଥକୁ ଅଚ୍ୟୁତ କରିବ କି? ସର୍ବେ ପାପରେ ହୋଇବେ, ସର୍ବେ ପାପରେ ହୋଇବେ, ପାପରେ ପାପରେ ହୋଇବେ। ଧୀରବର କୌତୁକି ବସି ଶୁଣିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନ। ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଜନ, ଆପଣଙ୍କୁ ଦୟା କରିବେ ସତ୍ୟନାରାୟଣ। ପାଲା ଛୁଙ୍କ ଅଲଗା ହର। ମୁଁ ବା ଏଇ ମାଟିରୁ ଏ ଛୁଙ୍କ ଶିଖିଛି। ମତେ ମୋ ଗୁରୁ କହନ୍ତି, ଯଦି ସବୁ ପଦରେ ଯିଏ ଗାୟକ 14 ଅକ୍ଷର ଦେଇପାରିବନି, ସେ ଗାୟକ ନୁହଁ।
ନା, ଆଗ ଟ୍ରେନ କି 14 ଖୁଲି ନା।
ଆଜ୍ଞା, ଯିଏ ସବୁ ଗୀତରେ 14 ଅକ୍ଷର ଦେଇପାରିବନି, ଏମିତି ଅଛନ୍ତି ଆଜ୍ଞା। ମୋ ସ୍ୱାଇଁ ଭାଇ କଣ 14 ଅକ୍ଷର ଗୀତରେ ଦେଇପାରିବ କି? ହବନି। ବାଙ୍କା ବୋଲା ହବ, ବ୍ୟସ୍ତ ନାହିଁ। ଏ ପ୍ରାଣଧନ ଜାଗା ନ ଆସିଲେ ଆଜ୍ଞା ଲଗେଇଦେଲେ କଣ ହବ? ସିନ୍ଦୁରଟା ମୁଣ୍ଡ ଜାଗା ନ ଆସିକି ଯଦି ଓଠରେ ମାରିଦବା, ଓଠ ଜାଗାରେ ଲଗେଇଦେଲେ ସିନ୍ଦୁର କଣ ଭଲ ହବ? ତେଣୁ ବାଙ୍କା ଦାସ ଚୌପଦୀ ମୁଁ ତ ତାକୁ ୟୁଟ୍ୟୁବରେ ଛଡ଼ା ହେଇଯାଇଛି, ଆପଣ ତ ତାକୁ ଦେଖିଛନ୍ତି, ଶୁଣିଛନ୍ତି। ମୋର ଅନେକ ଜାଗାରେ ବାଙ୍କା ଦାସ ଚୌପଦୀ ଆଉ ଅନେକ ଅଛି, ବୋଲା ହବ, ବ୍ୟସ୍ତ କ'ଣ ପାଇଁ? ବେଶ ବୋଲା ହବ। କିନ୍ତୁ ଏତିକି ଆଜ୍ଞା ଖୁସି ଲାଗେ, ଓଡ଼ିଶା ମାଟି ବାଙ୍କା ଦାସକୁ ଭୁଲିନି। ବାଙ୍କା ପାଲା ଗାଇ ଗାଇ ବେଶ, ପାଲାରେ ବାଙ୍କାର 18 ବାଟି ସମ୍ପତ୍ତି ଶେଷ। ଆପଣଙ୍କ ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ଯୋଉ ଅଞ୍ଚଳକୁ ପାଲା ଗାଇ ଗଲେ ଲୋକମାନେ ଅନୁରୋଧ କରନ୍ତି ବାଙ୍କା ଦାସର ଚୌପଦୀ ପଦେ ବୋଲା ହବ। ମୁଁ ସେତେବେଳେ ଛାତି ମୋର ଗର୍ବରେ ଫୁଟି ଉଠେ ଯେ ଆମ ମାଟିର କବି ହେଉଛନ୍ତି ବାଙ୍କ ଦାସ, ଆମ ଅଞ୍ଚଳ ଖଣ୍ଡ ପୁରୀ ଜିଲ୍ଲାର କବି ହେଉଛନ୍ତି ବାଙ୍କା ଦାସ। ତେଣୁ ବାବୁ, ଯୋଉ ଅତୀତର କଥା, ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ହେଉଛି ଫାଙ୍କା। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି, ମୁଖ୍ୟତଃ ଆପଣଙ୍କୁ, ଯେ ଆପଣ ମୋତେ କାଲିଠୁ ମନେ ପକେଇ ଦଉଛନ୍ତି ବାଙ୍କା ଦାସ ଚୌପଦୀ ବୋଲିବା ପାଇଁ। ମୁଁ ନିଶ୍ଚିତ ବୋଲିବି, ବ୍ୟସ୍ତ ହୁଅନ୍ତୁନି। ପଞ୍ଚମ ଇଏ କ'ଣ ସେଟା ଗୀତଟା ଆମେ ବୋଲିଥିଲେ ପ୍ରାଣଧନ ହେ, କୋଉଦିନ ଗୋଟେ ବୋଲା ହବ ନିଶ୍ଚିତ ନା, ଆଉ କାହିଁ ବୋଲେ ହବ। ର କଥାଟା କୋଉଠି ଥିଲା କୁନା? ତେଣୁ ସିନ୍ଦୁର କୋଉଠି ଲଗାନ୍ତି ଆପଣ କହିଲେ ପୁରୁଷ, ମୁଁ କହିଲି ଚନ୍ଦନ ସିନ୍ଦୁର ଦିଟା ଯାକ କହିଦେଲି। ତେଣୁ କୁନାରେ ଆଉ କ'ଣ ସିନ୍ଦୁରେଣ ବିନା ନାରୀ। କିନ୍ତୁ ଆଜିକା ନାରୀ ଆଜ୍ଞା ସିନ୍ଦୁର ପିନ୍ଧୁନି। ଇଏ ଦ୍ୱିତୀୟ କାରଣ। ସିନ୍ଦୁର ଆଜ୍ଞା ଡେଞ୍ଜର ସିଗ୍ନାଲ। ଯେତକ ନାଲି ବତି ଆଜ୍ଞା ଟ୍ରେନ ଲାଇନରେ ଦେଖିବେ, ନାଲି ବତି ଇଲେକ୍ଟ୍ରିକ ବାଲା ଦେବେ, ନାଲି ବତି, ନାଲି ପତାକା। ତା କାରଣ ନାଲି ହଉଛି ବିପଦ ସଂକେତ। ସିନ୍ଦୁର ନାଲି ରଙ୍ଗର ନାରୀ ଲଗାଏ ଏଇଥିପାଇଁ ସେ ଜଗତକୁ ଶିକ୍ଷା ଦିଏ, ରେ ମଣିଷ, ମୁଁ ହଉଛି ଡେଞ୍ଜର ସିଗ୍ନାଲ, ମୁଁ ବିପଦର ପ୍ରତୀକ। ମତେ ପରପୁରୁଷ ମାନେ କେହି ଚାହୁଁନାହିଁ, ଚାହୁଁନାହିଁ, ଚାହୁଁନାହିଁ ରେ। ଯିଏ ମତେ ଚାହିଁବ ସେ ମରିବ। ଜଗତରେ ପର ନାରୀକି ଚାହିଁକିରି କେହି ବଞ୍ଚି ନାହାନ୍ତି ଆଜ୍ଞା। ଅଳ୍ପ ମାନେ ମରିବେ, ଯେତେ ବଡ଼ ବୀର ହଉ, ଯେତେ ବଡ଼ ଲୋକ ହଉ, ପର ନାରୀକି ଚାହିଁଲେ ପାପ ଦୃଷ୍ଟିରେ ସେ ମରିବେ ରେ ମଣିଷ। ଇଲେକ୍ଟ୍ରିକ ଯେତେ ମଙ୍ଗଳ କରୁ, ଡେଞ୍ଜର ସିଗ୍ନାଲ, ତାକୁ ଠିକରେ ବ୍ୟବହାର ନ କଲେ ମାରିଦବ। ଟ୍ରେନ ପାଖରେ ଠିକରେ ପ୍ରଚଳ ପ୍ରଚଳ ନ କଲେ ସେ ମାରିଦବ। ମୁଁ ହଉଛି ଡେଞ୍ଜର ସିଗ୍ନାଲ, ବିପଦର ପ୍ରତୀକ। ହଁ, ତେଣୁ ମତେ ପାପ ଦୃଷ୍ଟିରେ ଚାହିଁଲେ ମରିବ। ଅହଲ୍ୟା ହରଣମ ସୁରସ୍ୟ ଶରୀର ଧୃତ୍ୱା ସହସ୍ର ଭଗ ବୈକୁଣ୍ଠାଧିପ ଶୈଳ ମୂର୍ତ୍ତି ବହତି ବୃନ୍ଦାବତୀ ଧର୍ଷଣେ ବୈଦେହୀ ହରଣମ ଦଶାସ୍ୟ ପତନମ ରୋମା ହର ବାଳିନାମ ନାଶ ଜାନ୍ତି ମନରା ପରସ୍ତ୍ରୀ ହରଣେ ତ୍ରାୟତେ କୋପି କ୍ଷମ। ଅହଲ୍ୟାକୁ ହରଣ କଲେ ଦେବରାଜ ଇନ୍ଦ୍ର, ପରନାରୀ ଆଜ୍ଞା। ଦେବରାଜ ଇନ୍ଦ୍ରଙ୍କର ଅବସ୍ଥା ହେଲା କଣ ସାର୍? ଦେବରାଜ ଇନ୍ଦ୍ର ଦେଖିବାକୁ ସୁନ୍ଦର ନା ସୁନ୍ଦର? ସୁନ୍ଦର ମୋଟେ ନୁହଁ, ତାଙ୍କଠୁ ଅସୁନ୍ଦରିଆ କେହି ନାହିଁ। ସେ ଆଗରୁ ସୁନ୍ଦର ଥିଲେ। ଯୋଉଦିନ ପରନାରୀ ଅହଲ୍ୟାକୁ ହରଣ କରିବାର ପ୍ରୟାସ କଲେ, ଗୌତମ ଅଭିଶାପ ଦେଲେ, ଯୋଉ ଯୋନି ଲାଳସାରେ ତୁ ମୋ ପତ୍ନୀକି ହରଣ କଲୁ, ଗୁରୁ ପତ୍ନୀ ବ୍ରାହ୍ମଣ କନ୍ୟାକୁ ହରଣ କଲୁ, ମୁଁ ଅଭିଶାପ ଦଉଛି ତୋ ଶରୀର ଯାକ ସେଇ ଯୋନି ହେଇଯାଉ ରେ। ଇନ୍ଦ୍ରଙ୍କ ଶରୀରରେ ହଜାରେଟା ଯୋନି ହେଇଗଲା। ସାରେ ବାହାରକୁ ବାହାରି ପାରିବେ? ଲାଜ ମାଡ଼ିଲା। 1000 ବର୍ଷ ପଦ୍ମନାଳରେ ଲୁଚିଲେ। ଭଗବାନ ନାରାୟଣଙ୍କର କୃପାରୁ ସେ ହଜାରେଟା ଯୋନି ହଜାରେଟା ଆଖି ହେଲା। ଇନ୍ଦ୍ରଙ୍କର ସେଇ ଦିନର ଗୋଟା ନାଁ ହେଲା ସହସ୍ରାକ୍ଷ। ଆପଣଙ୍କ ମୁହଁରେ ଯୋଡ଼ିଆ ଆଖି ଅଛି ସୁନ୍ଦର। ଯିଏ ଯେଡ଼େ ସୁନ୍ଦର ମଣିଷ ହେଇଥାଉ, ତା ମୁହଁରେ ଯଦି ତିନିଟା ଆଖି ହବ, ହେଲେ ଇନ୍ଦ୍ରଙ୍କର ଶରୀରରେ ଆଜ୍ଞା ହଜାର ଆଖି ଜାଣ ହୋ। କିପରି ଭାବରେ ଦେବରାଜ ହୋଇଲେ ସୁନ୍ଦର ପଣ ରହିଲା ସୁନ୍ଦରପଣ? ତେଣୁ ଦେବରାଜ ଇନ୍ଦ୍ରଙ୍କର ସୁନ୍ଦରପଣ ହଜିଗଲା, ହଜାର ଆଖି ହେଲା ପରନାରୀକି ହରଣ କରି। ଅହଲ୍ୟା ହରଣେ ସୁରସ୍ୟ ଶରୀର ଧୃତ୍ୱା ସହସ୍ର ଭଗ ବୈକୁଣ୍ଠାଧିପ ମହାପ୍ରଭୁ ଜଗତକର୍ତ୍ତା ନାରାୟଣ ପରନାରୀ ବୃନ୍ଦାବତୀକି ହରଣ କଲେ ଆଜ୍ଞା, ଶାଳଗ୍ରାମ ହେଇକିରି ଖଟୁଲିରେ ଗଡୁଛନ୍ତି। କ୍ଷମା ମିଳିଲା? ନାରାୟଣ ବି ନିଜକୁ ରକ୍ଷା କରିପାରିଲେନି। ବିଞ୍ଚବାହୁ ଲଙ୍କାଧୀଶ ରାବଣ ବୈଦେହୀ ସୀତାଙ୍କୁ ହରଣ କଲା। 56 ଗଣ୍ଡା ଯୁଗକୁ ବର ମାଗି ଆସିଥିଲା, 14 ଗଣ୍ଡା ଯୁଗରେ ମଲା। ଆଉ ଏଡ ବଡ ବୀର ବାଳି ପରନାରୀକି ହରଣ କଲା, ରୋମାକୁ ହରଣ କଲା, ଏଡ ବଡ ବୀର ମଲା। ତେଣୁ ପରନାରୀକି ହରଣ କଲେ କେହି କ୍ଷମା ପାଇପାରିବେନି। ନାରୀର ସିନ୍ଦୁର ଚେତେଇ ଦଉଛି, ରେ ମଣିଷ, ତୁ ସବୁ କର, ଯଦି ମତେ ଚାହିଁବୁ ମୋ ପାଦକୁ ଚାହାଁ, ଯଦି ମୁହଁକୁ ଚାହିଁବୁ ବିପଦ ବୋଲି ଗ୍ରହଣ କର, ପାପ ଚିନ୍ତା କର ନା, ବିଶ୍ୱ ଭୁଷୁଡ଼ି ପଡ଼ିବ। କିନ୍ତୁ ଆଜ୍ଞା ଆଜି ନାରୀ ଏଇ ଅବସ୍ଥାରେ ଅଛି ତ? ଆଉ ସିନ୍ଦୁର ଲଗାଉଛି?
କାଇଁ ଲଗେଇବ?
ଆଉ ମୁଣ୍ଡରେ ଓଢଣା ଦଉଛି? କଲା କଣ? ବିପ୍ଳବୀ କବି ଜେମ୍ସ ବଣ୍ଡ ଆନ୍ତୋନି ର ସ୍ୱାଇଁ ଭାଇ, ପାଢୀ ହଉଛି ଏଇଆ, ହୋତା ର ହୋତା ସାଙ୍ଗରେ ପାଲା ଗାଇଲେ ପାଢୀ ହୋତା ହେଇଯାଏ, ସ୍ୱାଇଁ ସାଙ୍ଗରେ ପାଲା ଗାଇଲେ ପାଢୀ ସ୍ୱାଇଁ ହେଇଯାଏ। ନନଷ୍ଟପ ତମେ ଗପିବ, ମୁଁ ନନଷ୍ଟପ ଗପିବି। ଆଉ ସନା ଦାସ ସାଙ୍ଗରେ ପାଲା ଗାଇଲେ ପାଢୀ ସନା ଦାସ ହେଇଯାଏ। ତମେ କିନ୍ତୁ ପାଢୀ ଭଳିଆ ପାଲା କେହି ମିଶେଇ ପାରୁନ ଆଜି ଯାଏ। ତିନି ଜଣ ଯାକ ମିଶେଇ ପାରୁନ। ଆମେ ଚାରିଟା ସ୍ତମ୍ଭର। ହଁ, ରହ ରହ କୁନା, କଣ କହୁଥିଲି ମୁଁ? କଣ ଆଜ୍ଞା? ଆଜ୍ଞା।
କବି ଆପଣ କଥାରୁ ମୁଁ ଭାସିଗଲି।
କଣ କହୁଥିଲି? କଣ କବି? ହଁ, ବିପ୍ଳବୀ କବି ଜେମ୍ସ ବଣ୍ଡ ଆନ୍ତୋନି। ହଁ, କଣ କହିଲେ? କହିଲେ, ପୋଷାକ ପିନ୍ଧାରେ ଏମିତି ସରଧା, ପୋଷାକ ପିନ୍ଧାରେ ଏମିତି ସରଧା, ଛାତି ପେଟ ଦିଶୁଥାଇ ଅଧା ଅଧା। ସାର୍, ଆଜିକାଲି ନାରୀ ଏମିତି ପୋଷାକ ପିନ୍ଧିଲା, ଛାତି ପେଟ ଅଧା ଅଧା ଦେଖାଯାଉଛି। ପୋଷାକ ପୁଣି ସେ ଏମିତି ତିଆରି, ପୁଅ କି ସେ ଝିଅ ହୁଏ ନାହିଁ ବାରି। ଭାଇ ମୋର ଜଟାୟୁ କଥା ଆଲୋଚନା କରୁଥିଲି।
ଜଟାୟୁ ଗୋଟା ଶ୍ରେଷ୍ଠ ଇଏ ପକ୍ଷୀ, ଏ କଥା ନିଶ୍ଚିତ କଥା। ପଚା ମାଂସ ଖିଆ ଜଟାୟୁ ନାରୀକି ସମ୍ମାନ ଦେଲା କଥା ଠିକ କଥା। କିନ୍ତୁ ଆଜ୍ଞା, ନାରୀ ଯଦି ତା ଜାଗାରେ ନ ରହିବ, ବାଟ ବାଉଳା ହେଇଯିବ।
ବାଉଳା ହେଇଯିବ।
ନାରୀର ବେଶ ହଉଛି ସବୁଠୁ ବଡ଼ କଥା ସାର୍। ଯଦି ନାରୀ ଅଧା ପେଟ ଅଧା ଛାତି ଦେଖାଯାଉଥିବ, ପୁଅ କି ଝିଅ ଜଣା ପଡୁନଥିବ, ଅର୍ଦ୍ଧନଗ୍ନ ପୋଷାକ ପରିଧାନ କରୁଥିବ, ସେଦିନ ଯଦି ସୀତା ସେମିତିଆ ପୋଷାକ ପିନ୍ଧିଥାନ୍ତେ, ଜଟାୟୁ ମୋଟେ ତାଙ୍କୁ ରୋକିନଥାନ୍ତା।
ଆଜି ପରା ଦାଦି ସ୍ତ୍ରୀ ଫୋନ କରିଥାଏ, କଣ ମୋ ପାଇଁ ଗୋଟେ ନାଇଟି ଆଣିବ।
ମିଛ ସାର୍।
ରବେ, ନା। ତେଣୁ କହିବାର ଉଦ୍ଦେଶ୍ୟ ଜ୍ଞାନୀ ମଣ୍ଡଳୀ, ନାରୀର ସବୁଠୁ ବଡ଼ କଥା ହଉଛି ତାର ପୋଷାକ।
ପୋଷାକ।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ମା ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା, ପୁରୁଷ ଜନସାଧାରଣ ମାନଙ୍କ ମଧ୍ୟରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରୁ, ଯେଉଁଥିରେ ସେମାନେ ସସଭ୍ରମୀ ଭକ୍ତି ଗଦଗଦ ଚିତ୍ତରେ ମା ମୋର ଜନନୀ ମୋର କହି ବୁଦ୍ଧ ହୁଅନ୍ତୁ, ତୃପ୍ତ ହୁଅନ୍ତୁ, କୃତାର୍ଥ ହୁଅନ୍ତୁ, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀର ବେଶ ପୋଷାକ ଆଜ୍ଞା ଏମିତି ହବା ଦରକାର, ଗୋଟାଏ ପୁରୁଷ ଦେଖିଲେ ଯେମିତି ତା ମନରେ ଭାବାନ୍ତର ସୃଷ୍ଟି ହବ, ଇଏ ମୋର ମା, ଇଏ ମୋର ଭଉଣୀ। ଆଉ ଅର୍ଦ୍ଧନଗ୍ନ ପୋଷାକ ପରିଧାନ କଲେ ଆଜ୍ଞା ବାବାଜୀର ମନ ତ ବାଉଳା ହବ, ଆଉ ସାଧାରଣ ଲୋକ କଥା କହିବା କଣ?
ବାଉଳା ହେଇଯିବେ।
ଆଜିର ନାରୀ ପିନ୍ଧିଲେ କଲା ପୋଷାକ ପୁଣି ସେ ଏମିତି ତିଆରି, ପୁଅ କି ସେ ଝିଅ ହୁଏ ନାହିଁ ବାରି। ଅନେକ କଥା ଭିତରେ ଅଛି। ସେଦିନ ଆଜ୍ଞା ବିଲ୍ୱ ମଙ୍ଗଳ ବଜ୍ର ଶପଥ ନେଲା, ମୁଁ ଆଉ ବେଶୀ ଆସକ୍ତ ହେବିନି, ସ୍ତ୍ରୈଣ ହେବିନି, ବାବାଜୀ ହେଇ ପଳେଇବି। ଆଜ୍ଞା ବାବାଜୀ ହେଇକିରି ଯାଉଥିବା ବିଲ୍ୱ ମଙ୍ଗଳ ବାଟରେ ଦେଖିଲା ସାଧବ ଘରର ବୋହୂ ସ୍ନାନ କରିଛି, ଅର୍ଦ୍ଧ ଇଏ ଆର୍ଦ୍ର ବସ୍ତ୍ରଟା ପରିଧାନ କରିଛି, ସେଇ ବାଟ ଦେଇ ଯାଉଛି ରେ। କେମିତିଆ ପୋଷାକ ପିନ୍ଧିଛି? ଜଣେ କବି, ବହିନା ଅମ୍ବିକା ବିଳାସ କବି ବ୍ରଜନାଥ ବଡ଼ଜେନା ଗୋଟା ପଦ କହିଲେ, କଲେ ଅଛି ନରୋମା ଆଳି ଆଉ ବର୍ଣ୍ଣ ବଳି ସହୁ, ଆରେ ବର୍ଣ୍ଣ